ଝଗଡ଼ା ତ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, କାହିଁକିନା ଯେଉଁଠି ବହୁତ ସାରା ଭଲ ପାଇବା ଥାଏ ସେଇଠି ଝଗଡ଼ା ହୁଏ। ଆଉ ଏସବୁ ଝଗଡ଼ା ମାନେ ମୋ ପାଇଁ ବୋଧେ ମୁଁ ବୋଧେ 8 ବର୍ଷ 10 ବର୍ଷ ଗୁଲାଇଙ୍କ ସହିତ କାମ କରିବା ଭିତରେ ମୁଁ ବୋଧେ 8,000ରୁ ଅଧିକ ଥର ଦେଖିଦେଇଛି ଝଗଡ଼ା, ଗୁଲାଇଙ୍କର ବର୍ଷା ଦିଦିଙ୍କର ଝଗଡ଼ା। ମାନେ ତାଙ୍କର ଖିଟପିଟି ଝଗଡ଼ା ହୁଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ଯେମିତି ମୋର ବି ଡେଜି ସହିତ ଝଗଡ଼ା ହୁଏ। ମୁଁ କହିବି, ଡେଜି ତୁ କାହିଁ ଛିଡ଼ା ହେଇଛୁ, ବସି ପଡ଼ିଛି। କହ ନାଇଁ ମୁଁ ବସିବିନି, ମୁଁ ଛିଡ଼ା ହେବି। ତୁ ବସୁନୁ। ଏଇଟାକୁ ନେଇକି ଆମର ଝଗଡ଼ା। ସେମିତି ତାଙ୍କର ବର୍ଷା ଟିକେ ଏଇଟା ଆଣିଲ ଭାରି, ତମେ ନେଇ ଆସୁନା। ତାପରେ ହଁ ସେ ନେଇ ଆସିବେ, କହିବ କ'ଣ ତମେ ଦିନ ଯାକ, ଏଇସବୁ ଜିନିଷ ନେଇକି ଖିଟପିଟି ଏଇସବୁ ଜିନିଷ ଗୋଟେ ହୁଏ ଝଗଡ଼ା। ଆଉ ନହେଲେ ସେମିତି କିଛି ଝଗଡ଼ା ହୁଏନି। ଆଉ ଯେତିକି ବି ଝଗଡ଼ା ହୁଏ ମୁଁ ତାଙ୍କୁ କହିବି, ଭାଇ ତମେ ଯାଉନ କାହିଁ ଇଏ ହେଉଛ, ଦିଦି ତମେ ବୁଝୁନ, ତମେ ଏମିତି। ଯେତିକି ଥରେ ମୁଁ ଯେତିକି ବେଳେ ଇଏ କରିଛି ଲକଡାଉନ୍ ଟାଇମ୍ରେ ଆମର, ମୁଁ ରହିଛି ପାଖାପାଖି ଦେଢ଼ ମାସ 2 ମାସ ରହିଛି ଗୁଲାଇଙ୍କ ପାଖରେ। ଆମର ପୁରା ଟିମ୍ ହେଇ କାମ କରୁଥିଲୁ, ମୁନ୍ନା, ମୁଁ, ଗୁଲୁଆ ଭାଇ, ବର୍ଷା ଦିଦି, ବହୁତ ସାରା ଭିଡ଼ିଓ କରୁଛୁ ଲକଡାଉନ୍ ଟାଇମ୍ରେ। ଏବେ ଚାରି ପାଞ୍ଚଟା ଭିଡ଼ିଓ ଆମେ ଲୋକଙ୍କୁ ବହୁତ ହସେଇଛୁ ସେ ଟାଇମ୍ରେ। ତା ପୂର୍ବରୁ ତ ମୁଁ ବହୁତ ସାରା ଭିଡ଼ିଓ କରିଥିଲି, କିନ୍ତୁ ଲକଡାଉନ୍ ଟାଇମ୍ରେ ଆମେ ଯେତେବେଳେ ଏକାଠି ମିଶିକି ରହୁଥିଲୁ, ବର୍ଷା ଦିଦି ରୋଷେଇ କରିବେ, ଆମେ ସବୁ ମାନେ ଭିଡ଼ିଓ କରିବୁ, ବର୍ଷା ଦିଦି ବି ନିଜେ ଆକ୍ଟିଂ କରିଦେବେ, ଗୁଲୁଆ ଭାଇ ନିଜେ ଡିରେକ୍ସନ୍ ଦେଇଦେବେ, ବର୍ଷା ଦିଦି ଡିରେକ୍ସନ୍ ଦେବେ, ମୁଁ ଡିରେକ୍ସନ୍ ଦେବି, ଆମେ ଗୋଟେ ଆଉଟପୁଟ୍ ଆମେ କାଢ଼ୁ। ସବୁ ଜିନିଷ ଏମିତି ହେଇଛି। ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ତାଙ୍କର, ବର୍ଷା ଦିଦି, ଗୁଲୁଆ ଭାଇ, ଆମ ଟିମ୍ର। ତ ଏସବୁ ଜିନିଷ ଦେଖି ମାନେ ଭଲ ଲାଗୁନି। ଭଗବାନ କରନ୍ତୁ ଏମିତି ଏସବୁ ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ମୁଁ ଚାହୁଁଛି କି ଆଗ ଭଳି ଯେମିତି ବର୍ଷା ଦିଦି ଗୁଲାଇ ରହୁଥିଲେ, ସେମିତି ଆଗକୁ ଫ୍ୟୁଚର୍ ତାଙ୍କର ଏମିତି ବ୍ରାଇଟ୍ ରହୁ, ସେମାନେ ପୁଣି ମିଶିଯାଆନ୍ତୁ।